ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଦମ୍ବ ପଡ଼ିଆରେ ରବିବାର ସନ୍ଧ୍ୟାରେ 14ତମ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆବାହକ ଗୋବିନ୍ଦ ଅଗ୍ରୱାଲଙ୍କ ସଭାପତିତ୍ୱରେ ଆୟୋଜିତ ରାବଣ ପୋଡ଼ି ମହୋତ୍ସବରେ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଏସ୍ଡିପିଓ ପ୍ରଶାନ୍ତ ମେହେର, ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରକାରଙ୍କ ଦ୍ୱାରା ରାମଲୀଳା ଗୀତି ନାଟ୍ୟ ପରିବେଶ କରାଯାଇ ଶେଷରେ ରାବଣ ବଧ କରାଯାଇଥିଲା। 50 ଫୁଟ ଉଚ୍ଚତା ବିଶିଷ୍ଟ ରାବଣର ପ୍ରତିମୂର୍ତ୍ତିକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବ୍ରହ୍ମାସ୍ତ୍ର ଦ୍ୱାରା କ୍ଷେପଣ କରିଥିଲେ। ରାବଣ ପୋଡ଼ିର ଏହି ଦୃଶ୍ୟକୁ ହଜାର ହଜାର ଲୋକେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜୟନ୍ତ ମହାର ଓ ଅନିଲ ମେହେର ପରିଚାଳନା କରିଥିବା ବେଳେ କମିଟିର ପ୍ରକାଶ ମୁଖୀ, ଲବ ଷଣ୍ଢ, ବିକି ସିଂ, ପ୍ରଶାନ୍ତ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଜୟ ଶ୍ରୀରାମ। ଆଜି ଏ ରେଢ଼ାଖୋଲ ଅଞ୍ଚଳରେ ଆମର 14ତମ ରାବଣ ପୋଡ଼ି ମହୋତ୍ସବ ଚାଲି ଆସିଲାଣି। ଏଥିରେ ମୁଁ ତୃତୀୟ ବର୍ଷ ହେଲା ଅଭିନୟ କରିବାକୁ ଆସୁଛି। ମୁଁ ବହୁତ ଆନନ୍ଦିତ ଆଉ ଏ ଆନନ୍ଦ ଦଉଛନ୍ତି ମୋର ଏଇ ବିପୁଳ ସଂଖ୍ୟାରେ ଯେଉଁ ଦର୍ଶକ ବନ୍ଧୁମାନେ ଆସି ଦେଖୁଛନ୍ତି ଆମକୁ, ସେଥିପାଇଁ ଆମେ ଗର୍ବାନ୍ୱିତ ଆଉ ଗର୍ବ ଅନୁଭବ କରୁଛୁ। ଆଉ ଆମେ ଅଭିନୟ କରିବାକୁ ଆମକୁ ସେମାନେ ଏନର୍ଜି ପ୍ରଦାନ କରୁଛନ୍ତି। ଆଉ ଏଇ ଆୟୋଜନକାରୀ ଯେତେ ଅଛନ୍ତି ଏ ରାବଣ ପୋଡ଼ିର, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଏତେ ବଡ଼ ଆୟୋଜନ କରୁଛନ୍ତି। ଏଥିରେ ମୁଖ୍ୟତଃ ଆମର ଗୋବିନ୍ଦ ଅଗ୍ରୱାଲ ଆଉ ଶିବରାମ ସାହୁ, ଆମର ସାମ୍ବାଦିକ ଭାଇ ମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଆଉ ସ୍ୱାଗତମ କରୁଛି। ମୁଁ ପ୍ରଜାମାନଙ୍କୁ ଏତିକି ଜଣେଇବି ଯେ ମୋର ଏ ରାମପୁରଗଡ଼ର ପ୍ରଜାମାନେ, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଯେଉଁ ଆମର ଅଧ୍ୟକ୍ଷ ମହୋଦୟ କହୁଥିଲେ ଯେ ପ୍ରଜାମାନେ ଯଦି ସଚେତନ ହେବେ, ତାହେଲେ ମଇଳା ଆବର୍ଜନା କିଛି ହେବ ନାହିଁ। ଆଉ ଯଦି ଆମେ ଯେତେ ସଫା କଲେ ବି ଏ ଏନ୍ଏସି ସଫା ହେବ ନାହିଁ। ଯେ ପର୍ଯ୍ୟନ୍ତ ପ୍ରଜାମାନେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କେବେ ସଫା ହେବ ନାହିଁ। ମୁଁ ତ୍ରିପୁର ବିଜୟୀ ରାବଣ। ଜଳ, ସ୍ଥଳ, ବନଗିରି ସବୁ ମୋର ଅଧୀନରେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.